ପୁଣି ଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ପରାସ୍ତ କରି ଅଷ୍ଟାଦଶ ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ। ଆଜି ଲୋକସଭା ଅଧିବେଶନ ଆରମ୍ଭ ପରେ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଓମ୍ ବିର୍ଲାଙ୍କ ନାଁ ପ୍ରସ୍ତାବ ଆଣିଥିଲେ।
जो इस सभा के सदस्य है, को इस सभा के अध्यक्ष के रूप में चुना जाए।
ସମର୍ଥନ କରିଥିଲେ ରାଜନାଥ ସିଂ।
जी द्वारा प्रस्तुत।
ସେହିଭଳି ଇଣ୍ଡିଆ ମେଣ୍ଟ ପକ୍ଷରୁ କେ ସୁରେଶଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରସ୍ତାବ ରଖାଯାଇଥିଲା, ଯାହାକୁ ଇଣ୍ଡିଆ ମେଣ୍ଟର ଦଳମାନେ ସମର୍ଥନ ଜଣାଇଥିଲେ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହୋଇଥିବା ନେଇ ଘୋଷଣା କରିଥିଲେ। ବାଚସ୍ପତି ନିର୍ବାଚିତ ହେବା ପରେ ଓମ୍ ବିର୍ଲା କହିଛନ୍ତି, ସଂସଦୀୟ ମୂଲ୍ୟବୋଧ ଏବଂ ଗଣତାନ୍ତ୍ରିକ ପରମ୍ପରାକୁ ସମୃଦ୍ଧ କରିବା ତାଙ୍କର ପ୍ରାଥମିକତା ହେବ।
Shri Om Birla is declared elected as the Speaker of this House. I invite Shri Om Birla to come up and occupy the chair.
इस महान सदन के पीठासीन अधिकारी के रूप में दायित्व निर्वहन करने का अवसर प्रदान किया, इसके लिए मैं आपका हार्दिक आभार व्यक्त करता हूं। मैं माननीय प्रधानमंत्री जी और सभी दलों के नेताओं और माननीय संसद सदस्यों का, जिन्होंने मेरे प्रति विश्वास व्यक्त किया, उसके लिए भी मैं आपका आभारी हूं।
ଦ୍ୱିତୀୟ ଥର ପାଇଁ ବାଚସ୍ପତି ନିର୍ବାଚିତ ହେବା ପରେ ଓମ୍ ବିର୍ଲାଙ୍କୁ ତାଙ୍କ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ମୋଦି ଓ ରାହୁଲ ପରସ୍ପର ସହିତ କରମର୍ଦ୍ଦନ କରିଥିଲେ। ପରେ ବାଚସ୍ପତିଙ୍କ ସହିତ ଦୁଇ ନେତା କରମର୍ଦ୍ଦନ କରିଥିଲେ। ଓମ୍ ବିର୍ଲା ନିର୍ବାଚିତ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୋଦି। କହିଥିଲେ, ସଂସଦ କେବଳ ଏକ କକ୍ଷ ନୁହେଁ, ବରଂ 140 କୋଟି ନାଗରିକଙ୍କ ଆକାଂକ୍ଷାର କେନ୍ଦ୍ର। ଓମ୍ ବିର୍ଲାଙ୍କ ପୂର୍ବ 5 ବର୍ଷର ଅଭିଜ୍ଞତା ଅମୃତକାଳର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଗୃହକୁ ମାର୍ଗଦର୍ଶନ କରିବାରେ ସମର୍ଥ ହେବ। ଇଣ୍ଡିଆ ମେଣ୍ଟ ପକ୍ଷରୁ ଓମ୍ ବିର୍ଲାଙ୍କୁ ଅଭିନନ୍ଦନ ଜଣାଇଥିଲେ ରାହୁଲ ଗାନ୍ଧୀ। କହିଥିଲେ, ଗତଥର ଅପେକ୍ଷା ଏଥର ଅଧିକ ସଂଖ୍ୟକ ଭାରତୀୟଙ୍କୁ ବିରୋଧୀ ପ୍ରତିନିଧିତ୍ୱ କରୁଛନ୍ତି। ବିରୋଧୀଙ୍କ ସ୍ୱରକୁ ଗୃହରେ ଅନୁମତି ମିଳିବା ଆବଶ୍ୟକ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଥିଲେ, ଆମେ ଆଶା କରୁଛୁ ଗତଥର ଭଳି ଏଥର ଅଷ୍ଟାଦଶ ଲୋକସଭାରେ ସାଂସଦଙ୍କ ଉପରେ ନିଲମ୍ବନ ଭଳି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
बहुत बड़ा दायित्व आपको मिला है और आपका 5 वर्ष का अनुभव और आपके साथ हम लोगों का 5 साल का अनुभव, हम सबका विश्वास है कि आप आने वाले 5 साल हम सबका मार्गदर्शन भी करेंगे और देश की आशा अपेक्षाएं पूर्ण करने के लिए ये सदन अपना दायित्व निभाने में आपकी बहुत बड़ी भूमिका रहेगी।
Of course, the government has political power, but the opposition also represents the voice of India's people. And this time, the opposition represents significantly more voice of the Indian people than it did last time. Speaker, sir, the opposition would like to assist you in doing your work.
माननीय सदस्यगण,
ଲୋକସଭା ବାଚସ୍ପତି ନିର୍ବାଚିତ ହେବା ପରେ ପ୍ରଥମ ଗୃହ ପରିଚାଳନାରେ ହଙ୍ଗାମା। ଇମର୍ଜେନ୍ସିକୁ ଭାରତୀୟ ଇତିହାସର ଏକ ଅନ୍ଧକାର ସମୟ ଭାବେ ବର୍ଣ୍ଣନା କରିଥିଲେ ଓମ୍ ବିର୍ଲା, ଯାହାକୁ ନେଇ ବିରୋଧୀ ପ୍ରତିବାଦ କରି ଗୃହରେ ସ୍ଲୋଗାନ ଦେଇଥିଲେ। ଅନ୍ୟପଟେ ଶାସକ ଏନ୍ଡିଏ ମେଣ୍ଟର ସଦସ୍ୟମାନେ ଇମର୍ଜେନ୍ସି ବିରୋଧରେ ପାର୍ଲାମେଣ୍ଟ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। Bureau report, Kalinga TV.